କିଶୋର ପରିଡ଼ା, ଆମ ରସୁଲଗଡ଼। ଏଇଟା ଆମର ଗଜାନନ ୟୁଥ୍ ଆସୋସିଏସନର ଏଇଟା ହେଉଛି ଦ୍ୱିତୀୟତମ ବର୍ଷ ଆମେ କରୁଛୁ। ଆଉ ଏଠି ସବୁ ଆମେ ଏରିଆର ଛୋଟ ଛୁଆ, ଆମେ କିଛି ଭାଇମାନେ ମିଶିକି ଏଇଟା ଆମେ ଆୟୋଜନ କରୁଛୁ। ପୂଜାଟା ଆମର ହେଇଥିଲା ଆର ବର୍ଷ, ଏମିତି ଆମେ ବସିଥିଲୁ, ପୂଜା 10 ଦିନ ଥାଏ, ଏମିତି ଗୋଟେ ପୂଜା କରିବା କହି କରିଥିଲୁ। ଏ ସୋସାଇଟିରେ କେହି ଏମିତି ବଡ଼ ପୂଜା ବି କରିନଥିଲେ। ତ ଆର ବର୍ଷଠୁ ନେଇକି ଏଇ ବର୍ଷ ଆପଣ ଯାହା ଦେଖୁଛନ୍ତି, ସବୁ ଛୋଟ ଛୁଆ ଆଉ ଆମେ ଭାଇମାନେ ସବୁ ମିଶିକି ହିଁ କରୁଛୁ। ଆଉ ଏଠିକାର ଅଞ୍ଚଳରେ ବି କିଛି ଲୋକଙ୍କର ସାହାଯ୍ୟ ଅଛି। ଆଉ ଯାହା ହଉ, ଆରଥର ବି ବହୁତ ସୁରୁଖୁରୁରେ ପୂଜା ଆମେ କରିଥିଲୁ, ଆଉ ଏଥର ବି ବହୁତ ସୁରୁଖୁରୁରେ ଆମେ ଚେଷ୍ଟା କରି ପୂଜା କରିବୁ।
ଆୟୋଜନ କ'ଣ ଅଛି ଆଜି? ମାନେ ଜନ୍ମଦିନ।
ଆଜିର ଆମେ କରୁଛୁ ଗୋଟେ ଆମର ମୂର୍ତ୍ତି ଆପଣ ଦେଖିପାରୁଥିବେ, ଶ୍ରୀ ରାମଲଲାଙ୍କର ଆମେ କରୁଛୁ। ଆଉ ଆଜିର ଆୟୋଜନ ହେଉଛି ଯେ ଆମେ ମେଲୋଡ଼ି ପାର୍ଟି ଗୋଟେ ଆମର କଟକର କିଛି ଗୋଟେ ଘରୋଇ ପାର୍ଟିକି ଡକେଇକି ଶ୍ରୀଯୁକ୍ତ ଟି ସୌରୀ ତାଙ୍କୁ ସେ ଆସୁଛନ୍ତି ଆଜି, ତାଙ୍କର ଅଂଶଗ୍ରହଣ ଅଛି ଆମ କାର୍ଯ୍ୟକ୍ରମରେ। ଆଉ ଆପଣମାନଙ୍କୁ ମୁଁ କହିବି ଆସିକି ଟିକେ ଦେଖନ୍ତୁ, ଆସି ଆମ ପୂଜା, ଆମର 3 ଦିନର ପୂଜା, ଆସିକି ଟିକେ ଏନ୍ଜୟ କରିକି ଯାଆନ୍ତୁ।
ଆଉ ଯୋଉ ଗଜାନନ ସଜ ହୋଇଛନ୍ତି, କିଭଳିଆ ଆଜି ଆନନ୍ଦ ଲାଗୁଛି ଆପଣଙ୍କୁ?
ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଦୀର୍ଘ ମାସେ ହେଇଯିବ ପିଲା ଛୁଆମାନେ ଆମର ବହୁତ ପରିଶ୍ରମ କରୁଛନ୍ତି, ଯେଉଁଟାକି ମୁଁ ୱାର୍ଡ଼ରେ ଏକ୍ସପ୍ରେସ୍ କରିପାରିବିନି। ଆଉ ସେ ପରିଶ୍ରମର ମୁଁ ଭାବୁଛି ଠିକ୍ ମୂଲ୍ୟ ରହିବ। ଠିକ୍ ଅଛି, ବର୍ଷା ତାର ହେଇଯାଉଛି, ସେଇଟା ତ ଆମ ହାତରେ କହିପାରିବାର କିଛି ନାହିଁ, ସେଇଟା ତ ପ୍ରକୃତିର କଥା। ପିଲା ବହୁତ ପରିଶ୍ରମ କରୁଛନ୍ତି। ଆଉ ଆଜି ଯେଉଁ 4000 ଲୋକଙ୍କ ପାଇଁ ବି ଆମେ ଗୋଟେ ଭୋଜନର ବ୍ୟବସ୍ଥା କରୁଛୁ, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଆମ ପ୍ରାପ୍ୟ ଅନୁସାରେ ଆମେ କରୁଛୁ। ଆଉ ଖୁସି ଲାଗୁଛି ବହୁତ, 2 ବର୍ଷ ହେଲା ପୂଜାଟା ହେଇଛି, ଆହୁରି ଆଗକୁ ଏମିତି ହେଇଥିବ। ଆଜ୍ଞା।